ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍, ପରିବର୍ତ୍ତନୀୟ ଅନୁପାତ ସୂତ୍ର ବା ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ସୂତ୍ର ବା କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରଟି ପ୍ରତିପାଦନ କର ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ଟି ଆପଣଙ୍କ ଏହି ଭିଡ଼ିଓରେ ଡିସ୍କସନ୍ କରିବି। ତ ଭିଡ଼ିଓର ଆଗକୁ ମଧ୍ୟ କହିବି ଯେ ଆପଣମାନେ ଏହାର PDFଟିକୁ କିପରି ଭାବେ ପାଇପାରିବେ। ମୁଁ ଆ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ long question answer already video ବନେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇ ଦେଖିପାରିବେ। ତ ଏହି ଭିଡ଼ିଓ ଆମେ ଦେଖିବା ପରିବର୍ତ୍ତନ ଅନୁପାତ ସୂତ୍ରଟି ପ୍ରତିପାଦନ କରିବା, ଯେଉଁ ମୁଁ ଆଗରୁ ଡିସ୍କସନ୍ କଲି କ୍ୱେଶ୍ଚିନ୍ ଯାକ। ସେ କ୍ୱେଶ୍ଚିନ୍ ମଧ୍ୟରୁ ଯେକୌଣସି କ୍ୱେଶ୍ଚିନ୍ ପଡ଼ିଲେ ଆପଣ ଏହା ହିଁ ଲେଖିବେ। ପରିବର୍ତ୍ତନୀୟ ଅନୁପାତ ସୂତ୍ରଟି ସ୍ୱଳ୍ପକାଳୀନ ଉତ୍ପାଦନ ଫଳନର ଏକ ଗୁରୁତ୍ୱପୂର୍ଣ୍ଣ ସୂତ୍ର ଅଟେ। ଏହି ସୂତ୍ରଟି ହ୍ରାସମାନ ଉତ୍ପନ୍ନ ସୂତ୍ର ଉପରେ ପର୍ଯ୍ୟବସିତ। କିଏ? ପରିବର୍ତ୍ତନ ଅନୁପାତ ସୂତ୍ରଟି ହ୍ରାସମାନ ଉତ୍ପନ୍ନ ସୂତ୍ର ଉପରେ ପର୍ଯ୍ୟବସିତ। ସ୍ୱଳ୍ପକାଳରେ ଏହି ସୂତ୍ର ଦେଖାଯାଉଥିବା ହେତୁ ଯୋଗୁଁ ଏଠାରେ ଦୁଇ ପ୍ରକାର ସାଧନ ପରିଲକ୍ଷିତ ହୁଏ, ଯଥା ସ୍ଥିର ସାଧନ ଓ ପରିବର୍ତ୍ତନୀୟ ସାଧନ। ଏହା କୃଷି କ୍ଷେତ୍ରରେ ସାଧାରଣତଃ ଦେଖାଯାଏ। କିଏ? ଯେଉଁ ପରିବର୍ତ୍ତନୀୟ ଅନୁପାତ ସୂତ୍ରଟି କୃଷି କ୍ଷେତ୍ରରେ ଦେଖାଯାଏ। ପ୍ରଫେସର ଷ୍ଟିଗଲଙ୍କ ମତରେ ଯଦି ସ୍ଥିର ସାଧନ ଭୂମି ସହିତ, ପ୍ରଫେସର ଷ୍ଟିଗଲ କ'ଣ କଲେ ନା, ମତରେ ଯଦି ସ୍ଥିର ସାଧନ ଭୂମି ସହିତ ପରିବର୍ତ୍ତନୀୟ ସାଧନ ଶ୍ରମକୁ ଯୋଗ କରାଯାଏ, ତେବେ ଉତ୍ପାଦନ ପ୍ରକ୍ରିୟା ତିନୋଟି ପର୍ଯ୍ୟାୟ ସମ୍ପାଦନ ହୋଇଥାଏ। ସେଗୁଡ଼ିକ କ'ଣ ନା ବର୍ଦ୍ଧିଷ୍ଣୁ ଉତ୍ପନ୍ନ ପର୍ଯ୍ୟାୟ, ହ୍ରାସମାନ ଉତ୍ପନ୍ନ ପର୍ଯ୍ୟାୟ, ଋଣାତ୍ମକ ଉତ୍ପନ୍ନ ପର୍ଯ୍ୟାୟ। ପରୀକ୍ଷାରେ ବର୍ଦ୍ଧିଷ୍ଣୁ ଉତ୍ପନ୍ନ ପର୍ଯ୍ୟାୟ 2 ମାର୍କସ୍ ଲେଖ କିମ୍ବା ହ୍ରାସମାନ ଉତ୍ପନ୍ନ ପର୍ଯ୍ୟାୟ 2 ମାର୍କସରେ କିମ୍ବା ଋଣାତ୍ମକ ଉତ୍ପନ୍ନ ସ୍ତର ପର୍ଯ୍ୟାୟ 2 ମାର୍କସ ଆସିପାରେ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏହି ସୂତ୍ରଟିକୁ ପ୍ରତିପାଦନ କଲାବେଳେ ତିନୋଟି ଧାରଣା ସାହାଯ୍ୟ ନେବାକୁ ପଡ଼ିଥାଏ। ସେଗୁଡ଼ିକ ହେଲା ମୋଟ ଉତ୍ପନ୍ନ, ଟୋଟାଲ ପ୍ରଡକ୍ଟ, ହାରାହାରି ଉତ୍ପନ୍ନ ବା ଏଭରେଜ ପ୍ରଡକ୍ଟ, ସୀମାନ୍ତ ଉତ୍ପନ୍ନ ବା ମାର୍ଜିନାଲ ପ୍ରଡକ୍ଟ। ଏହା 2022ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ଆଗକୁ ମଧ୍ୟ ମୁଁ ଆମର କ'ଣ ସବୁ ୟୁନିଟ୍ ୱାଇଜ୍ ଡିସ୍କସନ୍ ସରିଲା ପରେ ମୁଁ ଏକ୍ଜାମକୁ ଆଗରୁ କ'ଣ ଆପଣମାନଙ୍କ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସହ ସେୟାର କରିବି। ତ ଫାର୍ଷ୍ଟ ଟାଇମ୍ ଦେଖିବା ପରିବର୍ତ୍ତନୀୟ ଅନୁପାତ ସୂତ୍ରର ସର୍ତ୍ତ। ତ ପରିବର୍ତ୍ତନୀୟ ଅନୁପାତ ସୂତ୍ରଟି କାର୍ଯ୍ୟ କଲାବେଳେ ନିମ୍ନଲିଖିତ ସର୍ତ୍ତ ଗୁଡ଼ିକୁ ଧ୍ୟାନ ଦେବା ଆବଶ୍ୟକ, ଯଥା ସୂତ୍ରଟି କାର୍ଯ୍ୟ କଲାବେଳେ ଉତ୍ପାଦନ କୌଶଳ ଅପରିବର୍ତ୍ତିତ ରହିବ, ଏହା ସ୍ୱଳ୍ପକାଳ ପାଇଁ ପ୍ରଯୁଜ୍ୟ। ସୂତ୍ର କାର୍ଯ୍ୟ କଲାବେଳେ କ'ଣ ହେବ ନା ଏହାର କଲାବେଳେ ଉତ୍ପାଦନ କୌଶଳ ଅପରିବର୍ତ୍ତିତ ରହିବ, ଏହା ସ୍ୱଳ୍ପକାଳ ପାଇଁ ପ୍ରଯୁଜ୍ୟ ଅଟେ। ଆଉ କ'ଣ ନା ପରିବର୍ତ୍ତନୀୟ ସାଧନ ଗୁଡ଼ିକ ସମାନ ଅନୁପାତରେ ବୃଦ୍ଧି କରାଯିବ। ଏହି ସୂତ୍ରଟି କାର୍ଯ୍ୟ କଲାବେଳେ କିଛି ସାଧନ ସ୍ଥିର ରହିବ। ତ ଏହାର ସାରଣୀଟିକୁ ଆପଣ ଦେଖିଦିଅନ୍ତୁ। ଆପଣ ଚାହିଁଲେ ଏହାକୁ ପଜ୍ କରି ଦେଖିପାରିବେ। ମୁଁ ଟିକେ ସମୟ ୱେଟ୍ କରିବି। ତ ବର୍ତ୍ତମାନ ଦେଖିବା, ଉପରୋକ୍ତ ସାରଣୀରୁ ଦେଖିବାକୁ ମିଳୁଛି ଯେ ଉତ୍ପାଦନ ପ୍ରକ୍ରିୟା ତିନୋଟି ସ୍ତରରେ ସମ୍ପାଦନ ହେଉଛି। ସେଗୁଡ଼ିକ ହେଲା ବର୍ଦ୍ଧିଷ୍ଣୁ ସ୍ତର, ହ୍ରାସମାନ ସ୍ତର ଆଉ ଋଣାତ୍ମକ ସ୍ତର। ଆମେ ଦେଖିଲେ ଯେଉଁ ଉତ୍ପାଦନ ପ୍ରକ୍ରିୟା ତିନୋଟି ସ୍ତର ରହିଛି, ଗୋଟେ କ'ଣ ନା ଫାଷ୍ଟ ବର୍ଦ୍ଧିଷ୍ଣୁ ସ୍ତର, ହ୍ରାସମାନ ସ୍ତର, ଏଠାରେ କ'ଣ ଋଣାତ୍ମକ ସ୍ତର। ଫାଷ୍ଟ ଦେଖିବା ବର୍ଦ୍ଧିଷ୍ଣୁ ସ୍ତର। ପରୀକ୍ଷା ଆସିପାରେ, ବର୍ଦ୍ଧିଷ୍ଣୁ ସ୍ତର ଲେଖ 2 ମାର୍କସରେ। ଯେତେବେଳେ ମୋଟ ଉତ୍ପନ୍ନ, ହାରାହାରି ଉତ୍ପନ୍ନ ଓ ସୀମାନ୍ତ ଉତ୍ପନ୍ନ ବୃଦ୍ଧି ପାଉଥାଏ, ସେହି ସ୍ତରଟି ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର। କିନ୍ତୁ ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତରଟି ସେତେବେଳେ ପର୍ଯ୍ୟନ୍ତ ଚାଲୁ ରହିଥାଏ ଯେତେବେଳେ ପର୍ଯ୍ୟନ୍ତ ସୀମାନ୍ତ ଉତ୍ପନ୍ନ, ହାରାହାରି ଉତ୍ପନ୍ନ କ'ଣ ଉଭୟ ସମାନ ହୁଅନ୍ତି, ଯାହାକି ସାରଣୀରେ 4 ଏକକ ଦ୍ୱାରା ଦର୍ଶାଯାଇଛି। ଯେତେବେଳେ ସୀମାନ୍ତ ଉତ୍ପନ୍ନ ଓ ହାରାହାରି ଉତ୍ପନ୍ନ ପରସ୍ପର ସମାନ ହୁଅନ୍ତି ଓ ତାକୁ ନୀତି ନିର୍ଦ୍ଧାରଣ ବିନ୍ଦୁ ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା ହ୍ରାସମାନ ଉତ୍ପନ୍ନ ସ୍ତର। ଯେତେବେଳେ ସୀମାନ୍ତ ଉତ୍ପନ୍ନ ଓ ହାରାହାରି ଉତ୍ପନ୍ନ ମିଳିତ ହୁଅନ୍ତି, ସେହି ଦିନଠାରୁ ସୀମାନ୍ତ ଉତ୍ପନ୍ନ ଶୂନ ହେବା ପର୍ଯ୍ୟନ୍ତ ହ୍ରାସମାନ ଉତ୍ପନ୍ନ ସ୍ତର କାର୍ଯ୍ୟ କରିଥାଏ। ଏହି ସ୍ତରଟି ଉତ୍ପାଦନ ପ୍ରକ୍ରିୟାରେ ପ୍ରକୃତ ସ୍ତର ବୋଲି ଧରିନିଆଯାଏ। ପଚାରିପାରେ ପରୀକ୍ଷାରେ ପ୍ରକୃଷ୍ଟ ସ୍ତର, ଉତ୍ପାଦନର ପ୍ରକୃଷ୍ଟ ସ୍ତର କୋଉଟା ନା ହ୍ରାସମାନ ଉତ୍ପନ୍ନ ସ୍ତରକୁ ଉତ୍ପାଦନର ପ୍ରକୃଷ୍ଟ ସ୍ତର ବୋଲି କୁହାଯାଏ। ନେକ୍ସଟ ଦେଖିବା ଋଣାତ୍ମକ ଉତ୍ପନ୍ନ ସ୍ତର। ଯେତେବେଳେ ସୀମାନ୍ତ ଉତ୍ପନ୍ନ ଋଣାତ୍ମକ ବା ମୋଟ ଉତ୍ପନ୍ନ ସର୍ବାଧିକ ସ୍ତରରେ ପହଞ୍ଚିଯାଏ, ତାପରେ ମୋଟ ଉତ୍ପନ୍ନ ବୃଦ୍ଧି ପାଇବା ବନ୍ଦ କରି ହ୍ରାସ ପାଇବାରେ ଲାଗେ, ସେହି ସ୍ତରକୁ ଋଣାତ୍ମକ ଉତ୍ପନ୍ନ ସ୍ତର ବୋଲି କୁହାଯାଏ। ସାରଣୀରେ ଏହା MP- ଓ TP17 ଦ୍ୱାରା ସୂଚାଯାଇଛି। ବର୍ତ୍ତମାନ ଟିକେ ଉପରୋକ୍ତ ସାରଣୀଟିକୁ ରେଖାଚିତ୍ର ମାଧ୍ୟମରେ ଦର୍ଶାଇପାରେ। ରେଖାଚିତ୍ର ଭାବରେ ଏହି ପ୍ରକାର କିଛି ହେବ, ଆର ରେଖାଚିତ୍ର ଏହି ପ୍ରକାର ହେବ, ଦେଖନ୍ତୁ। ବର୍ତ୍ତମାନ ଦେଖିବା ରେଖାଚିତ୍ର ଆମେ ଆନାଲାଇଜ୍ କରିବା। ତ ଉପରୋକ୍ତ ରେଖାଚିତ୍ରରେ OX ଅକ୍ଷ ଉତ୍ପାଦନର ସାଧନକୁ ସୂଚାଇଲା ବେଳେ OY ଅକ୍ଷ ସୀମାନ୍ତ ଉତ୍ପନ୍ନ ଓ ମୋଟ ଉତ୍ପନ୍ନ ଓ ହାରାହାରି ଉତ୍ପନ୍ନକୁ ସୂଚାଉଛି। ଏହି ରେଖାଚିତ୍ରରେ ସୀମାନ୍ତ ଉତ୍ପନ୍ନ, ହାରାହାରି ଉତ୍ପନ୍ନ ପ୍ରଥମେ ବୃଦ୍ଧି ପାଇଛନ୍ତି ଓ ଉଭୟ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ମିଳିତ ହୁଅନ୍ତି, ସେତେବେଳେ ପର୍ଯ୍ୟନ୍ତ ମୋଟ ଉତ୍ପନ୍ନ ବର୍ଦ୍ଧିଷ୍ଣୁ ହାରରେ ବୃଦ୍ଧି ପାଏ, ଯାହାକି ପରିବର୍ତ୍ତନ ଅନୁପାତ ସୂତ୍ରର ପ୍ରଥମ ସ୍ତର। ଏଇଟା କ'ଣ ପ୍ରଥମ ସ୍ତର ମିଳିତ ହେଲେ। ନେକ୍ସଟ ଟିକେ ସେକେଣ୍ଡ ସ୍ତର। ତ ସେକେଣ୍ଡ ସ୍ତର କ'ଣ ନା ସେହିଭଳି ଯେତେବେଳେ ହାରାହାରି ଉତ୍ପନ୍ନ, ସୀମାନ୍ତ ଉତ୍ପନ୍ନ ଉଭୟ ମିଳିତ ହୁଅନ୍ତି ଓ ସେହି ବିନ୍ଦୁଠାରୁ ସୀମାନ୍ତ ଉତ୍ପନ୍ନ OX ଅକ୍ଷ ସହ ମିଶିବା ପର୍ଯ୍ୟନ୍ତ ପରିବର୍ତ୍ତନୀୟ ଅନୁପାତ ସୂତ୍ରର ଦ୍ୱିତୀୟ ସ୍ତରଟି କାର୍ଯ୍ୟ କରିଥାଏ ଓ ଯେତେବେଳେ ସୀମାନ୍ତ ଉତ୍ପନ୍ନ ଶୂନ ହୁଏ, ସେତେବେଳେ ମୋଟ ଉତ୍ପନ୍ନ ସର୍ବାଧିକ ସ୍ତରରେ ପହଞ୍ଚାଏ। ସେହିଭଳି କ'ଣ ସୀମାନ୍ତ ଉତ୍ପନ୍ନ ଋଣାତ୍ମକ ହେଲା ପରେ ମୋଟ ଉପଯୋଗିତା ଉତ୍ପନ୍ନ ହ୍ରାସ ପାଇବାକୁ ଆରମ୍ଭ କରେ, ଯାହାକି ପରିବର୍ତ୍ତନୀୟ ଅନୁପାତ ସୂତ୍ରର ତୃତୀୟ ସ୍ତର ରୂପେ କାର୍ଯ୍ୟ ବା ଜଣାଯାଏ।
ପରିବର୍ତ୍ତନୀୟ ଅନୁପାତ ସୂତ୍ରଟି କୃଷି, ମତ୍ସ୍ୟ ଚାଷ, ପଶୁପାଳନ ଆଦି କ୍ଷେତ୍ରରେ କାର୍ଯ୍ୟ କଲାବେଳେ ଶିଳ୍ପ କ୍ଷେତ୍ରରେ ସେତେଟା କାର୍ଯ୍ୟକର ନଥାଏ। କି ପରିବର୍ତ୍ତନ ଅନୁପାତ ସୂତ୍ରଟି। ତ ଏ ଥିଲା ପରିବର୍ତ୍ତନୀୟ ଅନୁପାତ ସୂତ୍ରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍। ଯଦି ଆପଣ ଏହାର PDF ଚାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଥିରେ ସମସ୍ତ କ'ଣ ନୋଟ୍ସ ରହିଛି, ଆପଣମାନେ ଯାଇକି ଦେଖିପାରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ପରିବ୍ୟୟର ବା କଷ୍ଟର ସବୁ ଦେଖିବା, ଯାହାକି ଏକ୍ଜାମ୍ ପାଇଁ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁ ଆସିପାରେ ଆପଣ ପରୀକ୍ଷାରେ, ପ୍ରାୟ ସବୁ ଆସିବ, ସବୁ ଆସିପାରେ। ତ ଏହାର ସବୁ କ'ଣ ୟୁନିଟ୍ ମୁଁ ଆପଣଙ୍କ ସହ ସବୁ ଭିଡ଼ିଓ ସେୟାର କରିବି। ତ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲରେ ଏଡ଼ି ଆନ୍ତୁ, ନୋଟ୍ସଟିକୁ ସେୟାର ମଧ୍ୟ କରନ୍ତୁ। ତ thank you to all of all watching this video.